ସେ ଜଣେ ସାହସିନୀ। ଘୋଡ଼ା ପିଠିରେ ବସି ଜୋରରେ ଦୌଡ଼ନ୍ତି, ସେମିତି ବି ଅପରାଧୀଙ୍କୁ ଶାସନ କରନ୍ତି। କେନ୍ଦ୍ରାପଡ଼ାରେ ପ୍ରଥମ ମହିଳା ଥାନା ଅଧିକାରିଣୀ ଭାବେ ବେଶ ପରିଚିତ। ସେଇ ଲଗାମ ହାତରେ ପୁଣି ସେ କଲମ ଧରନ୍ତି। ତେବେ କେମିତି କଲମ ଧରନ୍ତି, କେମିତି ଲଗାମ ଧରନ୍ତି, ସେଇଭଳି ଜଣେ ମହିଳାଙ୍କୁ ଆଜି ଆମେ ଭେଟିବା, ତାଙ୍କ ସହ ଆଲୋଚନା କରିବା ତାଙ୍କର ସମସ୍ତ ଘଟଣା ଏବଂ ତାଙ୍କର ପସନ୍ଦ ନାପସନ୍ଦ ବିଷୟରେ। ଆଜି ସେ ଆମ ସହ ଅଛନ୍ତି। ସିଏ ହେଉଛନ୍ତି ବର୍ତ୍ତମାନ ପୋଲିସ କମିଶନରେ କାର୍ଯ୍ୟରତ Assistant Commissioner of Police Manasi Patra.
ବିନା ପ୍ୟାସନରେ ଲାଇଫଟା ଡ୍ରାଏ ଲାଗେ। ଫୋନ୍ ନଥିଲା, ଯେଉଁ ଲ୍ୟାଣ୍ଡ ଫୋନ୍ ଥିଲା କି ଦେଖାହେଲେ ବା ଚିଠି ମାଧ୍ୟମରେ ବହୁତ, ସେତେବେଳେ ଚିଠି ଆସୁଥିଲା। ସବୁଠୁ ଖୁସିର କଥା, ମୁଁ ଦେଖିଲି ମୋର ଇଚ୍ଛା ବା ମୋର କଲମ ଗଳ୍ପ ଆଡ଼କୁ ମୋତେ ଟାଣୁଛି। ମୁଁ ଟିକେ ଜଗନ୍ନାଥ ପ୍ରେମୀ, କୃଷ୍ଣ ପ୍ରେମୀ, ରାମ କୃଷ୍ଣ ଜଗନ୍ନାଥ ବହୁତ ମାନେ ଦେଖିଲେ ଇମୋସନାଲ ହେଇଯାଏ।
ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣ
ମ୍ୟାଡ଼ାମ୍, ଯେଉଁ ହାତରେ ଲଗାମ ଧରୁଛନ୍ତି ସେଇ ହାତରେ କଲମ, କେମିତି ସମ୍ଭବ?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ପ୍ରଫେସନ୍ ଥାଏ ଆଣ୍ଡ ପ୍ୟାସନ୍ ମାନେ ପ୍ରଫେସନ୍ ପୂର୍ବରୁ ପ୍ୟାସନ୍ଟା ହେଉଛି, ପ୍ୟାସନ୍କୁ ବେସ୍ କରିକି ଜୀବନ ଆମେ ବଞ୍ଚୁ। କାହିଁକିନା ସମସ୍ତେ, ଆମେ ଯଦି କହିବା, ସମସ୍ତଙ୍କ ପାଖରେ କିଛି ନା କିଛି ପ୍ୟାସନ୍ ଗୋଟେ ଗୋଟେ ଅଛି। ସେ କଳା ହେଇପାରେ, ସାହିତ୍ୟ ହେଇପାରେ, ଯାହା ବି ହଉ, ପ୍ୟାସନ୍ ଥାଇପାରେ। ବିନା ପ୍ୟାସନ୍ରେ ଲାଇଫଟା ଡ୍ରାଏ ଲାଗେ। ତ ଆଉ ସେଇଟା ବି ଗୋଟେ ଭଗବାନଙ୍କର, ମୁଁ ଭାବେ, ଅବଦାନ, ଭଗବାନଙ୍କର ଗୋଟେ ଦାନ ଗୋଟେ। ତ ଆଉ ତାକୁ ବାଲାନ୍ସ କରିବା ଅଲଗା କଥା, ନହେଲେ ସମସ୍ତଙ୍କର ପାଖରେ ପ୍ୟାସନ୍ ଅଛି। ଆଣ୍ଡ ମୋର ବି ସେମିତି ଗୋଟେ, ମୋର ଅନେକ ପ୍ୟାସନ୍ ଥିଲା। ଆଣ୍ଡ ସବୁକୁ ତ ଆପଣ ଏକାବେଳେ ଧରିକି ଚାଲିପାରିବେନି, କିଛି କି ଆପଣ ପଛରେ ଛାଡ଼ିବାକୁ ପଡ଼ିବ, କିଛି ଧରି ଆପଣଙ୍କୁ ଆଗରେ ଯିବାକୁ ପଡ଼ିବ।
ମ୍ୟାଡ଼ାମ୍, କବିତାଟା କେମିତି, କେବେ ଲେଖା ଆରମ୍ଭ କଲେ?
ମୁଁ ଏମିତି ସ୍କୁଲ ପଢ଼ିଲା ବେଳଠାରୁ ଆପଣଙ୍କର ଗୁରୁ ଦିବସ, ଶିଶୁ ଦିବସ ହଉ ବା କୌଣସି ଟିଚର୍ସ ମାନଙ୍କର ଫେୟାରୱେଲ୍ welcome ହଉ ବା ସ୍କୁଲ ମାଗାଜିନ୍, କଲେଜ ମାଗାଜିନ୍, କଲେଜରେ ମଧ୍ୟ ମୁଁ ଲେଖୁଥିଲି। ତ ସେଇ ଲେଖିବା ଯେତେବେଳେ ମୋର ଧୀରେ ଧୀରେ ସ୍କୁଲ ମାଗାଜିନ୍ ହଉ, କଲେଜ ହଉ, ୟୁନିଭର୍ସିଟି ହଉ ବାହାରିଲା। ଆଉ ତାପରେ କିଛି ମୋର ବନ୍ଧୁ, ମୋର ଘର ଲୋକମାନେ କହିଲେ କି ଯଦି ତୋର ପ୍ରକାଶ ପାଇବାର ଯୋଗ୍ୟତା ଅଛି ତ ତୁ ବାହାରକୁ ଆସ୍ତେ ଆସ୍ତେ କାହିଁକି ଦଉନୁ? ତ ସମୟକ୍ରମେ ମୁଁ ବିଭିନ୍ନ ପତ୍ର ପତ୍ରିକାକୁ ଦେଲି ଏବଂ ସେଗୁଡ଼ିକ ପ୍ରକାଶ ପାଇଲା ଏବଂ ପାଠକମାନଙ୍କର ଆଦୃତି ଲାଭ କଲା। ମୋ ପାଖକୁ ବହୁତ, ସେତେବେଳେ ତ ଫୋନ୍ ନଥିଲା, ଯେଉଁ ଲ୍ୟାଣ୍ଡ ଫୋନ୍ ଥିଲା କି ଦେଖାହେଲେ ବା ଚିଠି ମାଧ୍ୟମରେ ବହୁତ, ସେତେବେଳେ ଚିଠି ଆସୁଥିଲା। ସବୁଠୁ ଖୁସିର କଥା, ସେତେବେଳେ ବହୁତ ଚିଠି ଆସୁଥିଲା ଯେ ଆପଣଙ୍କ ଲେଖା ବହୁତ ଭଲ ହେଇଛି, ଏମିତି ଲେଖନ୍ତୁ, ଆମେ ମାନେ ଆପଣଙ୍କ ଲେଖାକୁ ଅପେକ୍ଷା କରୁଛୁ। ବହୁତ ଚିଠି ଆସୁଥିଲା। ସେ ଲେଖା ଗୁଡ଼ାକ ସମୟକ୍ରମେ ମୁଁ ହଜେଇ ଦେଲି, କାହିଁକିନା ସେସବୁ ମୋର ଅଭିଜ୍ଞତା ନଥିଲା ଆଣ୍ଡ ସେମିତି କିଛି ଗାଇଡ଼ କରିବାକୁ ଆମ ପାଖରେ କେହି ନଥିଲେ, ଯେହେତୁ ବାପା ମା ସେ ସମୟର ଲୋକ ଆଉ ଭାଇ ଭଉଣୀ ବି ସେତେ ଇଏ ନଥିଲା। ତେଣୁ ମୁଁ ସେ ଲେଖା ଗୁଡ଼ାକ ସବୁ ହଜେଇ ଦେଇଛି ପ୍ରାୟତଃ। କିଛି ଯେଉଁଗୁଡ଼ାକ ବିଭିନ୍ନ ପ୍ରକାର ପତ୍ର ପତ୍ରିକା ଆଉ ସମ୍ବାଦପତ୍ରରେ ବାହାରିଛି, ସେଗୁଡ଼ାକ ସାଇତିକି ରଖିଛି। ବାକି ଲେଖା ମୁଁ ରଖିନଥିଲି, କାହିଁକିନା ସେଇଟା ଗୋଟେ ପିଲାଳିଆମିର ଇଏ ଥିଲା, ମୋ ପାଖରେ ନାହିଁ କହିଲେ ଚଳେ ସେଗୁଡ଼ାକ। ତ ସେଇଟା ବାହାରିଲା ପରେ ମୋର ଆଗ୍ରହ ଆଉ ଟିକେ ବଢ଼ିଲା ଏବଂ ସମୟକ୍ରମେ ମୁଁ ବହୁତ ବଡ଼ ବଡ଼ ପତ୍ର ପତ୍ରିକାରେ ମଧ୍ୟ ଲେଖିଲି।
ଆପଣ ମ୍ୟାଡ଼ାମ୍ କବିତା ଲେଖିଲେ, ସେଇ ଟାଇମରେ ଆପଣ ଯେତେବେଳେ କଲେଜରେ ପଢ଼ୁଥିଲେ, NCC cadet, best cadet ମଧ୍ୟ ଥିଲେ, ହର୍ସ ରାଇଡ଼ିଂ ମଧ୍ୟ କରୁଥିଲେ। ବୋଧହୁଏ ଆପଣ ଭାବି ଦେଇଥିଲେ ଯେ ଆଗାମୀ ଦିନରେ ପୋଲିସ ଅଫିସର ଗୋଟେ ହେବେ ବୋଲି। ସେଇଭଳି କି ସ୍ୱପ୍ନ ଦେଖିଥିଲେ କି?
ହଁ, ନିଶ୍ଚୟ ମୁଁ ସ୍ୱପ୍ନ ଦେଖିଥିଲି। ମୋତେ ପୋଲିସ କ'ଣ, ଯେକୌଣସି ଆର୍ମି ହଉ କି ପୋଲିସ ହଉ, ୟୁନିଫର୍ମ ଦେଖିଲେ ବହୁତ ଭଲ ଲାଗେ। ଏବଂ ମୁଁ ସେତେବେଳେ ଯେଉଁଠି ବି ଯିବା ଆସିବା କରୁଥିଲି ରାସ୍ତାରେ, ମୁଁ କଲି କ'ଣ ଯେ ମୁଁ ଜାଣିନଥିଲି ର୍ୟାଙ୍କ କ'ଣ, ଡେଜିଗ୍ନେସନ୍ କ'ଣ, କିଛି ଜାଣିନଥିଲି। ବଟ୍ ଏମିତି ଗୋଟେ ପିଲାଳିଆମି କି ଗୋଟେ ୟୁନିଫର୍ମ ଦେଖିଲେ ମୋତେ ଭାରି ଭଲ ଲାଗେ। ଆଣ୍ଡ ମୁଁ ଗଳିକି ସେ ଆଉ ଆସିକି ପାଖକୁ ଦେଖୁଥିଲି, ତାଙ୍କ ସାଙ୍ଗରେ ଯଦି ସୁଯୋଗ ମିଳୁଥିଲା ବି ଯାଇ କଥା ହେଉଥିଲି। ଆଉ ଏଥିପାଇଁ ମୋର ଆକ୍ଚୁଆଲି ମୋର ବାପା ତ ଚାଲିଗଲେଣି 2020 ମସିହାରୁ। ସିଏ ମୋତେ ହିଁ, ମୁଁ ଜାଣିନି ତାଙ୍କ ଇଚ୍ଛା ଥିଲା ମୁଁ ପୋଲିସ ଅଫିସର ହୁଏ କି କ'ଣ ଥିଲା ମୁଁ ଜାଣିନି, ବଟ୍ ସେତେବେଳେ ଗୋଟେ ଆପଣ ଜାଣିଥିବେ ଗୋଟେ ସିରିଏଲ୍ ଦେଉଥିଲା ଉଡ଼ାଣ, ସେ ଯେତେବେଳେ ବି ଷ୍ଟାର୍ଟ ହେବ ବାପା ମୋର ଡାକ ପକାଉଥିଲେ ମୋତେ। ମୋତେ ମାନା ଡାକନ୍ତି। ଆଣ୍ଡ ମୋତେ ଡାକିକି କହୁଥିଲେ, ଆସ ଆସ ଦେଖିବୁ, ଆସ, ଆରମ୍ଭ ହେଇଗଲାଣି। ସେଗୁଡ଼ା ତ ମୋର ବଡ଼ ଭାଇ ବି ମଧ୍ୟ ଯେତେବେଳେ ପୋଲିସରେ ବାହାରୁଥିଲା କିଛି, ସେ ମୋତେ ଫର୍ମ ପକାଇ ଦେଉଥିଲେ ଆଣ୍ଡ ତାଙ୍କୁ ମୁଁ ଅଜାଣତରେ ମଧ୍ୟ ଫର୍ମ ପକାଉଥିଲେ, ମୋତେ ଉତ୍ସାହିତ କରୁଥିଲେ। ବୋଧହୁଏ ସେମାନଙ୍କର ମଧ୍ୟ କିଛି ଇଚ୍ଛା ବି ଥିଲା କି ମୁଁ ପୋଲିସ, ବା ମୋର ଇଚ୍ଛା ଦେଖି, ଆଗ୍ରହ ଦେଖି ସେମାନେ ମଧ୍ୟ ଏନକରେଜ୍ କରୁଥିଲେ। ତ ସେଇ ସବୁ ଜିନିଷ ଗୁଡ଼ାକ ମୋତେ ମାନେ ୟୁନିଫର୍ମ ଆଡ଼କୁ ଆଗ୍ରହୀ କଲା। ଦ୍ୱିତୀୟ କଥା ହେଉଛି, ମୁଁ ଯେତେବେଳେ କଲେଜରେ ପାଠ ପଢ଼ିଲି, ମୋତେ ସ୍କୁଲରେ NCC ନେବାର ସୁଯୋଗ ନଥିଲା, ଯେହେତୁ କୋ ଏଜୁକେସନ୍ ଥିଲା। ମୁଁ ଯେତେବେଳେ ରମାଦେବୀରେ ପାଠ ପଢ଼ୁଥିଲି, ତ ସେତେବେଳେ ମୁଁ NCC ନେଇଥିଲି। ସେଇ NCC ନେଲା ମୁଁ ଯେଉଁ ୟୁନିଫର୍ମଟା ପିନ୍ଧୁଥିଲି, ମୋର ଗେଟଅପ୍ରୁ ମୋର ଲେକ୍ଚର ମାନେ ଆଣ୍ଡ ସବୁ ଫ୍ରେଣ୍ଡସ୍ ମୋତେ ଏନକରେଜ୍ କଲେ କି ତୋତେ ୟୁନିଫର୍ମ ବହୁତ ଭଲ ମାନୁଛି and you are looking so smart, ତ ତୁମେ NCC ପରେ ତୁମେ ଯେତେବେଳେ ଚାକିରି କର, ପୋଲିସ ପ୍ରଫେସନକୁ ଆପଣାଅ। ତ ସେତେବେଳେ ମୁଁ ଜାଣିନଥିଲି ପୋଲିସର ବିଭିନ୍ନ ସ୍ତର ଅଛି, ଏଣ୍ଟ୍ରିର ସ୍ତର। ଏନି ହାଉ, ମୋର ଭାଇ ସବ୍ ଇନ୍ସପେକ୍ଟର ପାଇଁ ପକାଇ ଦେଇଥିଲେ ଆଣ୍ଡ ମୁଁ ଗୋଟେ ଚାନ୍ସରେ ପାଇଗଲି ମଧ୍ୟ।
ମ୍ୟାଡ଼ାମ୍, ଆପଣ ତ ବର୍ତ୍ତମାନ କମିଶନର ପୋଲିସରେ କାର୍ଯ୍ୟରତ ଅଛନ୍ତି, ଆଗରୁ ବି ବିଭିନ୍ନ ଜିଲ୍ଲାମାନଙ୍କରେ ଥିବେ। ଏମିତି କିଛି ଘଟଣା ହେଇଛି କି ଆପଣ କେଉଁଠିକି ଗୋଟେ ଯାଉଥିବେ ତଦନ୍ତ କରିବାକୁ, ଗୋଟେ ରେଡ଼ରେ ଯାଉଥିବେ, ଯିବା ଟାଇମ୍ରେ ସେଇ ପ୍ରାକୃତିକ ପରିବେଶ ପରିସ୍ଥିତିକି ଦେଖିକି ଆପଣଙ୍କ ମନରେ କବିତା କିଛି ଆସିଯାଇଛି, ତାକୁ ଆପଣ କେମିତି ଫୁଟାନ୍ତି?
ଦେଖନ୍ତୁ, ମୁଁ ମୋର ଚାକିରି ଜୀବନ ଭିତରେ ଅନେକ ବିଭାଗରେ କାମ କରିସାରିଲିଣି, ଯେମିତିକି special branch, security wing and କେନ୍ଦ୍ରାପଡ଼ାରେ ମଧ୍ୟ 4 ବର୍ଷ ଥିଲି। ଆଣ୍ଡ ସେଠି ମୁଁ ପ୍ରଥମ ମହିଳା ଯିଏକି IIC ବା ଇନ୍ସପେକ୍ଟର ଇନଚାର୍ଜ ଭାବରେ ଥାନାରେ କାମ ଦାୟିତ୍ୱ ନେବାର ସୁଯୋଗ ମଧ୍ୟ ପାଇଥିଲି। ମୁଁ କବିତା ଲେଖିବାରୁ ଷ୍ଟାର୍ଟ କରିଥିଲି। ମୋର ଯେଉଁଟା କହନ୍ତି ପ୍ୟାସନ୍ଟା, ବହୁତ ଭାଷଣ, କବିତା ଏସବୁରେ ମୋର ଇଏ ଚାଲିଥିଲା ଆଣ୍ଡ ଆର୍ଟିକିଲ୍ସ ମୁଁ ଅନେକ ଲେଖିଛି। କିନ୍ତୁ ସମୟକ୍ରମେ ମୁଁ ଦେଖିଲି ମୋର ମାନେ ମୋର ଇଚ୍ଛା ବା ମୋର କଲମ ଗଳ୍ପ ଆଡ଼କୁ ମୋତେ ଟାଣୁଛି। ତ ମୁଁ କାହିଁକି ନା ଏତେ ସଂସାର କଥା ଗୁଡ଼ାକ ଏତେ ବଡ଼ ବଡ଼ ଅଛି, ଆପଣ ତାକୁ ଛୋଟ କବିତା ମାଧ୍ୟମରେ ପ୍ରକାଶ କରିପାରିବେନି। ତ ସେଥିପାଇଁ ଆପଣଙ୍କୁ ଗୋଟେ ବିରାଟ ବା ବିରାଟ ନୁହେଁ, ବଡ଼ ପରିବେଶ ବା ପରିସର ଦରକାର। ତ ମୁଁ ତା ପରବର୍ତ୍ତୀ ସମୟରେ ମୁଁ ମୋର ମାନେ କ'ଣ କହନ୍ତି ଗଳ୍ପକୁ ଆପଣେଇଲି ଆଣ୍ଡ ବହୁତ ଗଳ୍ପ ସଂକଳନ ମୋର ପ୍ରକାଶ ପାଇଛି, ଯେମିତିକି ଆପଣଙ୍କର ଭିନ୍ନ ସ୍ୱପ୍ନ ଭିନ୍ନ ଦିଗ, ତାପରେ ଆପଣଙ୍କର ପ୍ରେମ ଆଣ୍ଡ ମଣିଷ ହାଟ, ଏମିତି ବହୁତ ପ୍ରକାର ଗଳ୍ପ ସଂକଳନ ମୋର ପ୍ରକାଶ ପାଇଛି। ତ ଅନେକ ବିଷୟବସ୍ତୁକୁ ନେଇକି, ସତ୍ୟ ଘଟଣାକୁ ନେଇ ମୁଁ ଗଳ୍ପ ମଧ୍ୟ ଲେଖିଛି। ତା ଦେହରେ ଖାଲି ଟିକେ ଯେହେତୁ ଆମେ ଲେଖକ ଟିକେ, ଯେମିତି ଆପଣ ଦେଖିଥିବେ ଗୋଟେ ମୂର୍ତ୍ତିକାରଟେ କ'ଣ କରେ, ମୂର୍ତ୍ତି ତିଆରି କଲା ପରେ ତାର ଇମେଜକୁ ନେଇ କଲର୍ ଦିଏ, ଶାଢ଼ୀ ପିନ୍ଧାଏ କି ଅଳଙ୍କାର ପିନ୍ଧାଏ। ତ ଆମେ ଲେଖକ ଲେଖିକା ହିସାବରେ ସେମିତି ରଙ୍ଗ ଖାଲି ଦେଇଛୁ, ନହେଲେ ଅନେକ ସବୁ ତ ବାସ୍ତବ ଘଟଣା କହିଲେ ଅତ୍ୟୁକ୍ତି ହେବନି।
ଆପଣଙ୍କର କିଛି କେସ୍ ଷ୍ଟୋରିକି ନେଇକି ଆପଣ ଗଳ୍ପରେ ପ୍ଲଟ୍ କରିଛନ୍ତି କି?
କରିଛି ସେଇଟା।
ସେମିତି ଗୋଟେ କିଛି କହିପାରିବେ?
ଯେଉଁଠି ଯେତେବେଳେ ମୋ ମନକୁ ଛୁଇଁଛି, ଯେଉଁଠି ଯେତେବେଳେ ମୋର କଲମ ଆନ୍ଦୋଳନ କରିବାର ମାନେ ଭାବ କ୍ରିଏଟ୍ କରିଛି, ତ ସେ ଜାଗାରେ ମୁଁ ଲେଖିଛି।
ଆପଣ ମ୍ୟାଡ଼ାମ, ଆମେ ଜାଣିଛୁ ଆପଣ ଲିରିକ୍ସ ବି କରନ୍ତି, ବିଶେଷ ବେଶୀ ଭଜନ କରନ୍ତି। ଭଜନ ପ୍ରତି ଏତେ ଦୁର୍ବଳତା କ'ଣ ପାଇଁ?
ମୁଁ ଖାଲି ଭଜନ ଲେଖେ ତା ନୁହେଁ, ଆପଣ ବି ଜାଣିଛନ୍ତି ଯେଉଁ କବିତା ଲେଖେ, ଗଳ୍ପ ଲେଖେ, ଆପଣ ପ୍ରବନ୍ଧ ଲେଖେ ଏବଂ ବିଭିନ୍ନ ଆର୍ଟିକିଲ୍ସ ମଧ୍ୟ ଲେଖେ। ସମସାମୟିକ ସମାଜକୁ ନେଇ, ପାରିବାରିକ ସମାଜ ସମସ୍ୟାକୁ ନେଇ, ଆଉ ଦାମ୍ପତ୍ୟ ସମସ୍ୟାକୁ ନେଇ, ସବୁ ନେଇକି ଲେଖେ। ଭଜନ କେତେବେଳେ ଆସେ? ଭଜନ ଗୋଟେ ଭାବର କଥା, ଇମୋସନର କଥା। ତ ଯେତେବେଳେ କବିତାରେ ତା ସାଙ୍ଗେ ଖାଲି ତ ଲେଖିଦେଲେ ସେଇଟା ବି କବିତା ହେଇଗଲା, ବଟ୍ କବିତାରେ ଯେତେବେଳେ ଭାବ ଆସୁଛି ଆଣ୍ଡ ତାକୁ ଟିକେ ଗୁଣୁଗୁଣେଇଲା ଭଳିଆ ଜିନିଷ ଆସିଯାଏ ମୋ ପାଖରେ, ନାଇଁ ମୁଁ ଭାବେ ଏଇଟା ଭଜନ ହେଇପାରିବ, ତ ମୁଁ ସେଇଟାକୁ ଭାବେ କି ଏଇଟାକୁ ଭଜନ ଆଡ଼କୁ ମାନେ ଟ୍ରାକ୍ ବଦଳାଇ ଦିଏ। ଆଣ୍ଡ ସ୍ୱାଭାବିକ ଭାବରେ ମୁଁ ଟିକେ ଜଗନ୍ନାଥ ପ୍ରେମୀ, କୃଷ୍ଣ ପ୍ରେମୀ, ରାମ କୃଷ୍ଣ ଜଗନ୍ନାଥ ବହୁତ ମାନେ ଦେଖିଲେ ଇମୋସନାଲ ହେଇଯାଏ। ଆଣ୍ଡ ଯେତେବେଳେ ମଣିଷ ମୋ ମନରେ ଯଦି କିଛି ଆସେ, ସମାଜ ପାଇଁ ହଉ, ବ୍ୟକ୍ତିଗତ ଜୀବନ ପାଇଁ ହଉ, ବା କୌଣସି ସମାଜରେ ସେମିତି ଘଟଣା ଘଟିଗଲା, ତ ଦୁଃଖ ଦେଲା ମୋତେ, ତ ମୁଁ ଜଗନ୍ନାଥଙ୍କୁ ସେତେବେଳକୁ ଜଣାଏ। ତ ସେଇଟା ମୋର ଗୋଟେ ଜଣାଣ କହିଲେ ଅତ୍ୟୁକ୍ତି ହେବନି। ଜଣେଇଲା ବେଳେ ଜଗନ୍ନାଥଙ୍କୁ ତ ସେଇଟା କେତେବେଳେ ଭଜନ ଆକାରରେ ପ୍ରକାଶ ପାଇଯାଏ, କେତେବେଳେ ଚୁପ୍ ଚୁପ୍ରେ କହିଦିଏ, କେତେବେଳେ ଲୁହ ଦୁଇ ଟୋପା ଗୋଡ଼େଇ ଦିଏ, ଏମିତି।
କେତେବେଳେ ମ୍ୟାଡ଼ାମ ଲେଖନ୍ତି?
ଦେଖନ୍ତୁ, ଲେଖିବା ଆମ ପାଇଁ ଗୋଟେ ବହୁତ କଷ୍ଟ କାମ। ନାଇଁ, ଏଇ ଯେଉଁ କୋଶ୍ଚିନ୍ଟା ଯେ ଯେଉଁ ଲେଖକମାନେ ବା ଲେଖିକାମାନେ କହନ୍ତି, ସମୟ କେତେବେଳେ ଦିଅନ୍ତି, ଲେଖନ୍ତି କହନ୍ତି, ଦେଖନ୍ତୁ, ଲେଖିବା ଗୋଟେ ସୃଷ୍ଟି, ଭଗବାନଙ୍କର ଗୋଟେ ଦାନ ସେଇଟା, ସମସ୍ତେ ଚାହିଁଲେ ବି ଲେଖେଇ ପାରିବେନି। ସେଥିପାଇଁ ସମସ୍ତେ ସମସ୍ତଙ୍କର ଇମୋସନଟାକୁ ବା ଫିଲିଙ୍ଗସଟାକୁ ଯେ ପ୍ରକାଶ କରିଦିଅନ୍ତେ, ତାହେଲେ ତ ସମସ୍ତେ ସାହିତ୍ୟିକ ହେଇଯାଆନ୍ତେ, ସମସ୍ତେ ଲେଖକ ଲେଖିକା ହେଇଯାଆନ୍ତେ। ସେଇଟା ଭଗବାନଙ୍କର ଗୋଟେ ମାନେ କଳା ଦାନ ତ କରିଛନ୍ତି, ସେଇଟା ଭଗବାନଙ୍କର ଗୋଟେ କଳା, ସେଇଟା ଭଗବାନ ପ୍ରଦତ୍ତ କହିଲେ ଅତ୍ୟୁକ୍ତି ହେବନି। କି ନହେଲେ ସେଇ ଜିନିଷଟା ଗୋଟେ ଫୁଲଟି ଝଡ଼ି ଯାଉଛି, ତାକୁ ସମ୍ବାଦ ମାନେ ଆପଣଙ୍କର ବୈଜ୍ଞାନିକ ଦେଖିକି ଅଲଗା କଥା କହୁଛନ୍ତି ଆଣ୍ଡ ପ୍ରକୃତିବିଧି ଦେଖିକି ଅଲଗା କଥା କହୁଛନ୍ତି ଆଣ୍ଡ ଆମେ ଲେଖକ ଲେଖିକା ଅଲଗା କଥା କହୁଛେ। ତେଣୁ ଭାବ ସମସ୍ତଙ୍କ ପୁରା କିଏ କେଉଁ ପ୍ରକାରେ ପ୍ରକାଶ କରୁଛି, ଏଇଟା ହେଲା ଫରକ। ତେଣୁ ସେଇଟା ଯେ ତା ଛଡ଼ା ଭାବଟା କେତେବେଳେ ଆସିବ ସେଇଟା ତ କହିହେବନି। ହୁଏତ ଆପଣ ବାଟରେ ଚାଲୁ ଚାଲୁ ଆସିଯାଇପାରେ, ଆପଣ ଖାଉ ଖାଉ ଆସିଯାଇପାରେ, ଭଗବାନଙ୍କୁ ପ୍ରାର୍ଥନା କରୁ କରୁ ଆସିପାରେ, ବା ଆପଣଙ୍କୁ ଦୁଃଖ କିଛି ହେଇଛି, ବା ମୁଁ ଆପଣ ପରିବେଶ ବା ଯେଉଁଠି ରହୁଛନ୍ତି ସେଇ ଭିତରେ ସମାଜ ଭିତରେ କିଛି ଘଟିଯାଇଛି ସେତେବେଳେ। ତେଣୁ ସେଇଟା ଲେଖିବାର ଗୋଟେ କିଛି ସମୟ ନଥାଏ। ଯିଏ ଯଦି କହୁଛି ଯେ ମୁଁ ଏଇ ଟାଇମ୍ରେ ଲେଖେ, ଏଇଟା ଭୁଲ କଥା। ଲେଖିବାର କିଛି ସମୟ ନଥାଏ। ସେଇଟା ଆପଣ ଯେମିତି କହିଛନ୍ତି କି ମାନେ poem is the spontaneous overflow of mind, ତ ସେମିତି ହିଁ ଅଟୋମେଟିକ୍ ଗୋଟେ ଭୂତ ସବାର ହେଲା ଭଳିଆ ହେଇଯାଏ କି ଯେମିତି ଗୋଟେ ନେଚର କଲ୍ ଟାଇପ୍ର। ସେ କେତେବେଳେ ଆସିବ ଆପଣଙ୍କୁ କହିକି ଆସିବନି, କେଉଁ ଜାଗା ସ୍ଥାନ କାଳ ପାତ୍ର ତାର କିଛି ନଥାଏ, ତ ସିଏ ଆସିବ। ସେଇଟାକୁ ଖାଲି ଦରକାର ଆପଣଙ୍କର ମୁଣ୍ଡରେ ରଖିବାର। ଯେହେତୁ ଆମେ ଗୋଟେ ବିଜି ସିଡ୍ୟୁଲ୍ ଭିତରେ ଅଛୁ, ଯଦି ପୋଲିସ ପ୍ରଫେସନ୍ ଆପଣ ଜାଣିଛନ୍ତି କେତେ ହାର୍ଡ଼ ଆଣ୍ଡ ଟଫ୍ ସିଡ୍ୟୁଲ୍ରେ ଆମେ ଥାଉ, ସବୁବେଳେ ବ୍ୟସ୍ତତା ଭିତରେ, ତ ସେଇଥିରୁ ବି ଆପଣଙ୍କୁ ସମୟ କାଟି ବି ହେବନି, କାହିଁକିନା ଅନେକ ଲୋକଙ୍କର ଦାୟିତ୍ୱ। ତା ଛଡ଼ା ଆମେ ଲୋକମାନଙ୍କର ଟ୍ୟାକ୍ସରେ ହିଁ ଦରମା ନେଉଛେ, ସେଇଥିରୁ ସମୟ ଆମେ କାଟିପାରିବାନି। ତେଣୁ ସେଇଟାକୁ ମୁଁ କ'ଣ କରେ, ରାତିରେ ବସିକି ପୁରା ସମସ୍ତେ ସବୁ କାମ ସାରିଲା ପରେ ନିଜ ଶୋଇବାରୁ ସମୟ କାଟିକି, ନିଜର ସମୟରୁ କାଟିକି ଲେଖାଲେଖି କରେ, ଯେଉଁଟାକି ଆପଣଙ୍କ ମାଗାଜିନ୍ ପାଇଁ ହେଉ, ପତ୍ରପତ୍ରିକା ବିଭିନ୍ନ ଇଏ ପାଇଁ ହେଉ, ବା ଆପଣଙ୍କ ବହି ପ୍ରକାଶ କରିବା ପାଇଁ ହେଉ, ରାତି ସାରା ବସିକି ଲେଖାଲେଖି କରିବାକୁ ପଡ଼େ। କିନ୍ତୁ ଲେଖା ଆଉ କେତେବେଳେ ଆସେ ସେଇଟା ଯେ ପର୍ଟିକୁଲାର ଟାଇମ୍ ସେଇଟା କହିବା ଠିକ୍ ନୁହଁ। ଲେଖା ତାର କେତେବେଳେ ବି ଆସିଯିବ।
ମ୍ୟାଡ଼ାମ୍, ଆମ ଦର୍ଶକଙ୍କୁ ଗୋଟେ କବିତାଟେ ଶୁଣେଇବେ କି?
ନିଶ୍ଚୟ। କବିତା ତ ମୁଁ ବିଭିନ୍ନ ପ୍ରକାର ଲେଖିଛି, ଈଶ୍ୱରଙ୍କୁ ନେଇ ଲେଖିଛି, ପରିବାରକୁ ନେଇ ଲେଖିଛି, ଆପଣଙ୍କର ବିଭିନ୍ନ କଥାକୁ ନେଇ ଲେଖିଛି। ତେଣୁ ଯଦି କହିବେ ମୁଁ ଶୁଣେଇ ଦେଇପାରିବି। ମୁଁ କିଛି ନିଜର ଇମୋସନକୁ ନେଇ ମଧ୍ୟ ଲେଖିଛି। କାହାକୁ କହୁଛ କଳଙ୍କ, କାହାକୁ କହୁଛ କଳଙ୍କ, ପ୍ରେମକୁ ପୂର୍ଣ୍ଣରୂପରେ ଦେବାର ପ୍ରଚେଷ୍ଟାକୁ, ଅଧିକାର ମାଗିବାର ମାର୍ଗକୁ, ସ୍ୱପ୍ନ ସାକାର କରିବାର ସର୍ତ୍ତକୁ, ଅସଜଡ଼ା ଜୀବନକୁ ସଜାଡ଼ିବାର ସମର୍ପଣ ଭାବକୁ, ଅଦେଖା ଭବିଷ୍ୟତକୁ ଆପଣେଇବାର ସାହସକୁ, ସତ୍ୟକୁ ଜାବୁଡ଼ି ଧରିବାର ଦାମ୍ଭିକତାକୁ, ଅତୀତର ମଧୁର ସ୍ମୃତିକୁ ମିଠା ମହଲରେ ସଜାଇ ରଖିବାର ଇଚ୍ଛାକୁ, ଆପଣାକୁ ପର କରି ପର ଘରେ ପ୍ରତି ମୁହୂର୍ତ୍ତରେ ଆନନ୍ଦକୁ ଜାଳି ଜାଳି ସଭିଙ୍କୁ ଆନନ୍ଦରେ ରଖିବାର ପ୍ରୟାସକୁ, ସମାଜର ଭାଷାରେ ପ୍ରେମକୁ ନା ପ୍ରତାରଣାକୁ, କାହାକୁ କହୁଛ କଳଙ୍କ, ପ୍ରେମକୁ ପୂର୍ଣ୍ଣରୂପ ଦେବାର ପ୍ରଚେଷ୍ଟାକୁ ନା ଅଧିକାର ମାଗିବାର ମାର୍ଗକୁ, ସ୍ୱପ୍ନର ସାକାର କରିବାର ସର୍ତ୍ତକୁ।
ଅତି ସୁନ୍ଦର କବିତାଟି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଯେତେବେଳେ ଆପଣ ଏଇ କବିତା, ଗଳ୍ପ ଏସବୁ ଏତେ ପ୍ରାଇଜ୍ ପାଇଲେ, ଫାଷ୍ଟ ପ୍ରାଇଜ୍, କ'ଣ ଅନୁଭୂତି ଥିଲା?
ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ କହିବି, ମାନେ ପ୍ରାଇଜ୍ କହିଲେ ଗୋଟେ କିଛି ମୁଁ ଗୁରୁତ୍ୱ ଦିଏନି। ମାନେ ଏମିତି କିଏ ଯଦି କେତେବେଳେ ପ୍ରତିଭାକୁ ଚିହ୍ନିଲା, ଆପଣଙ୍କ ଭଳି ଲୋକମାନେ ଦେଲା, ମୁଁ ଖୁସି ହୁଏ। ଆଣ୍ଡ ଖୁସି ହୁଏ ଯେତିକି ସେତିକି ଦାୟିତ୍ୱ ମଧ୍ୟ ବଢ଼ିଗଲା ଭଳି ଲାଗେ। କାରଣ ଯେତେବେଳେ ସ୍ୱୀକୃତି ପାଇବେ, ଆପଣଙ୍କର ସମ୍ମାନ ପାଇବେ, ତ ଆପଣଙ୍କ ଉପରେ ସମାଜ କିଛି ଦାୟିତ୍ୱ ଲଦିଦିଏ, ତ ଭଲ ଲାଗେ। ଆଣ୍ଡ ଆଉ ଆଗକୁ ଦୁଇ ପାଦ ଚାଲିବାକୁ ସାହସ ମିଳେ, ଇଚ୍ଛା ବି ହୁଏ। ନିଶ୍ଚୟ, ଯେହେତୁ ଆପଣ ଯେମିତି ପିଲାଟିକୁ ଭଲ ପଢ଼ୁଛି ବୋଲି ଥାପଡ଼େଇ ଦେଲେ, କହିଲେ, ବାହା ବାହା କଲେ, ସେ ଆହୁରି ଭଲ ପଢ଼େ ବା ଆହୁରି ଭଲ ଖେଳେ। କିନ୍ତୁ ତାକୁ ନେଗେଟିଭରେ କହିଲେ ଟିକେ ହାରାସ ହେଇଯାଏ। ତ ମୁଁ ସେମିତି ପିଲାଳିଆମିରେ ନେଇଛି, ଏମିତି ନାହିଁ କି ମୁଁ କାହାକୁ ଅପେକ୍ଷା କରିଛି କିଏ ମୋତେ ଆୱାର୍ଡ଼ ଦେବେ ନ ଦେବେ, ସେମିତି କିଛି ନାହିଁ। ଦେଖନ୍ତୁ, ଯିଏ ଆମର ବ୍ୟାସକବି ଫକୀରମୋହନ, ସେ କ'ଣ କେବେ ଜାଣିଥିଲେ ଯେ ଗୋଟେ ଏତେ ବଡ଼ ଉପାଧି ପାଇବେ?
କେଉଁ କବିତା କି ଗଳ୍ପ ମ୍ୟାଡ଼ାମ୍ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିଲା? ସେଇଭଳି ପୋଲିସ ଚାକିରିରେ କେଉଁ ଅନୁଭୂତି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିଲା?
ଦେଖନ୍ତୁ, ମୁଁ ଯଦି କହିବି, ଯଦି ମୋର ସର୍ଭିସ୍ ପିରିୟଡ଼ ସବୁଠି ତ ମୁଁ ମୋର ବେଷ୍ଟ ପରଫର୍ମାନ୍ସ ଦେଇଛି। ବହୁତ ଲୋକ ଆମ ଉପରେ ନିର୍ଭର କରନ୍ତି ନ୍ୟାୟ ପାଇଁ, ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁକି ଅପେକ୍ଷା କରନ୍ତି। ତେଣୁ ମୁଁ ସେଇଟାକୁ ଅଧିକ ଆହୁରି ଗୁରୁତ୍ୱ ଦିଏ, କାହିଁକିନା ଆମେ ଭାବୁ ଯଦି, କାହିଁକିନା ଯେଉଁ ଆପଣଙ୍କ ପାଖକୁ ଆସୁଥିବା ଲୋକଟାକୁ ଯଦି ଆପଣଙ୍କ ଭିତରେ ରଖି, ଆପଣଙ୍କ ଜାଗାରେ ରଖି ବିଚାର କରିବେ, ତାହେଲେ ଆପଣଙ୍କୁ ସେଇଟା ଗୋଟେ ଡ୍ୟୁଟି ବୋଲି ଲାଗିବନି, ସେଇଟା ଖୁସି ଆଣିବ।
ମ୍ୟାଡ଼ାମ୍, କବିତା, ଗଳ୍ପ, ପୁଣି ଏପଟେ ଚାକିରି, ସବୁକୁ କେମିତି ବାଲାନ୍ସ କରୁଛନ୍ତି?
ବାଲାନ୍ସ ତ କରିବାକୁ ପଡ଼ିବ, କାହିଁକିନା ଗୋଟେ ପଟେ ପ୍ରଫେସନ୍, ଗୋଟେ ପଟେ ପ୍ୟାସନ୍, ଉଭୟକୁ ବଞ୍ଚେଇବାକୁ ପଡ଼ିବ। କିନ୍ତୁ ଏ ପରେ ମାନେ ଯେଉଁଟା କହନ୍ତି ଜୀବନ ଜୀବିକା, ଆଉ ଏପଟେ ହେଲା ଆପଣଙ୍କର ପ୍ୟାସନ୍ଟା। ପ୍ୟାସନ୍ଟା ମୋର ଲେଖା, ମୋତେ ବହୁତ ଭଲ ଲାଗେ। ଆଉ ଆମର ଯେଉଁ ଜୀବନ, ପୋଲିସ ଚାକିରି ଭାରି ମାନେ କ'ଣ କହିଲେ ଗୋଟେ ଡ୍ରାଏ ଇଏ ଗୋଟେ ଥାଏ, ମାନେ ବହୁତ କଷ୍ଟସାଧ୍ୟ ଜୀବନ। ସେଥିରେ ବହୁତ ମାନେ ତା ଦେହରେ ବହୁତ ନିୟମ କାନୁନରେ ଆମେ ମଧ୍ୟ ବନ୍ଧା। ସେଥିରେ ସିନସିୟରିଟି, ପଙ୍କ୍ଚୁଆଲିଟି, ଏଭ୍ରିଥିଙ୍ଗ, ଅନେଷ୍ଟି ସବୁ ଦରକାର। ତ ସେ ତାକୁ ଟିକେ ବି ହେଳା କରିହେବନି, ବରଂ ଏପଟ ସାଇଡ଼ଟାକୁ ଟିକେ ନେଗ୍ଲେକ୍ଟ କରି ହେଇଯିବ। ହଁ, ଆଜି ଲେଖାଟା ମୁଁ ପଠେଇ ପାରୁନି, ଆଉ କେଉଁଥିରେ ପଠେଇବି, ସମୟ ଚାଲିଯାଉ, ବା ଆଜି ଲେଖିପାରୁନି, ତାକୁ ଲେଖିବି ଅନ୍ୟ ଦିନ ବସିକି, ସେସବୁ କରି ହେଇଯିବ। ବା ପାରିବାରିକ ଜୀବନରେ ଆଉ କାହାର ସାହାଯ୍ୟ ନେଇକି ସେଇ କାମଟା ଉଠେଇ ଦେଇପାରିବେ, କିନ୍ତୁ ମୋ କାମଟା ତ ଯେଉଁଟାକ ପୋଲିସ ବିଭାଗର କାମ, ତାକୁ ତ ଆଉ କେହି ନିଭେଇ ପାରିବେନି। ସୋ ମୋତେ ନିଭେଇବାକୁ ପଡ଼ିବ, ମାନେ ଆଗ ମୋତେ ସେଇଟା ହିଁ କରିବାକୁ ପଡ଼ିବ। So I treat like this. ମୁଁ ଆଗ ସେ ପୋଲିସ କାମଟାକୁ ହିଁ କରେ। ଭଗବାନ
ଆଗାମୀ 15 ବର୍ଷ ପରେ ଆମେ ମ୍ୟାଡ଼ାମକୁ କୋଉଠି ଦେଖିବୁ?
କୋଉଠି ଆଉ ଦେଖିବେ ମୋତେ, ଏମିତି ଦେଖିବେ। ଆଗାମୀ 15 ବର୍ଷ ପରେ ମୁଁ ଜାଣିନି କେବେ, ମାନେ ମୋର ଯଦି ଆକ୍ଚୁଆଲି ରିଟାୟାରମେଣ୍ଟ, ହଁ, ବୋଧହୁଏ ହେଇ ଆସିଥିବ, ଆଣ୍ଡ ହୁଏତ ମୁଁ ଆଉ ପୋଲିସ ବର୍ଦ୍ଦିରେ ନଥିବି, କିନ୍ତୁ ମାନସିକ ଭାବେ ପୋଲିସରେ ହିଁ ଥିବି। କାହିଁକିନା ଯିଏ ଦରଦୀ ଲୋକଟେ, ସେ ଯେଉଁଠି ବି ଥାଉ ଦୁଃଖ ଶୁଣିବ। ତେଣୁ ସେଇ କାମ ତ ନିଶ୍ଚୟ କରୁଥିବି, ହୁଏତ ପୋଲିସ ବର୍ଦ୍ଦି ବାହାରେ କରୁଥିବି। ଆଉ ତା ଛଡ଼ା ମୁଁ ଯେତେ ସମୟ କମ୍ ଏବେ ଦେଇପାରୁଛି ଲେଖାଲେଖିକୁ, ଯେତେ ସମୟ ମୋର ସେପଟେ ପଳେଇ ଯାଉଛି, ସେ ପୁରା ସମୟଟାକୁ ହୁଏତ ମୋର ଲେଖାଲେଖିରେ ମୁଁ ଦେବି।
ଧନ୍ୟବାଦ ମ୍ୟାଡ଼ାମ।
Thank you, ନମସ୍କାର।
ଆପଣମାନେ ଶୁଣୁଥିଲେ, ମ୍ୟାଡ଼ାମ ଯେମିତି କହିଲେ, ଚାକିରି ସିନା ପୋଲିସ, କିନ୍ତୁ ତାଙ୍କର ନିଶା ହେଉଛି ଲେଖିବା। ଆଉ ଅବସର ପରେ ମଧ୍ୟ ସେ ତାଙ୍କର ସେଇ ଲେଖାକୁ ନିଶ୍ଚିନ୍ତ ଭାବରେ ଜାରି ରଖିବେ। ସେଥିପାଇଁ ଆମେ ବି କାମନା କରୁଛୁ ମ୍ୟାଡ଼ାମ ଏମିତି ସମାଜର ସମସ୍ତ ଜିନିଷକୁ ତାଙ୍କ ଲେଖନୀ ମୁନରେ ଲେଖି ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ। ଆପଣ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।